ଗ୍ରାଣ୍ଟିନେଡ୍ ସମ୍ପର୍କିତ କାର୍ଯ୍ୟର ସମୀକ୍ଷା କରିବା କାର୍ଯ୍ୟ ବିଷୟରେ ଆଲୋଚନା କରି ଜିଲ୍ଲା ପରିଷଦ ଜଣେ ଜିଲ୍ଲା ପରିଷଦ ସଦସ୍ୟ ସେ ତାଙ୍କୁ ପଚରା ଯାଇନଥିଲା ଭଳି ଏକ କଥା କହିଥିଲେ, ଯାହାର ପ୍ରତିବାଦରେ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ଯାଇଥିଲେ। କିନ୍ତୁ ପରେ ଆଲୋଚନାରୁ ସ୍ପଷ୍ଟ ହେଲା ଯେ ଯେହେତୁ ଗ୍ରାଣ୍ଟିନେଡ୍ ପ୍ରୋଜେକ୍ଟ ତାହା ସରକାରୀ ଗାଇଡ଼ଲାଇନ୍ ଆଧାରରେ ପରିଚାଳିତ ହେବ, ଏକ୍ଜିକ୍ୟୁଟାଣ୍ଟ ସେଥିରେ ଗାଇଡ଼ଲାଇନ୍ ଅନୁସାରେ ଥିବା ଏକ୍ଜିକ୍ୟୁଟାଣ୍ଟ ସ୍ଥାନୀୟ ବ୍ଲକର ଜେଇଙ୍କ ଦ୍ୱାରା କାର୍ଯ୍ୟ ଏକ୍ଜିକ୍ୟୁଟ୍ ହେବ ଏକଥା ଥିବାବେଳେ ଏକ୍ଜିକ୍ୟୁଟାଣ୍ଟ ନିଜ ସୁବିଧା ମୁତାବକ ଯାହାଙ୍କୁ ନେଇ କାର୍ଯ୍ୟ ପରିଚାଳନା କରିଛନ୍ତି, ସେ ନେଇ ବିଗତ ଦିନରେ କୌଣସି ପ୍ରତିନିଧିଙ୍କୁ ଜଣେଇବାର ଏଭଳିଆ କୌଣସି ନଜିର ନଥିଲା। ଏକଥା ସତ୍ୟ ଯେ ଗ୍ରାଣ୍ଟିନେଡ଼ର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ 20% ବା 10% କାର୍ଯ୍ୟ ପାଇଁ ସେମାନେ ଜିଲ୍ଲା ପରିଷଦ ପ୍ରତିନିଧିମାନେ ସେମାନେ ଦେଇପାରିବେ, ତାଙ୍କର ପ୍ରୋଜେକ୍ଟ ପ୍ରପୋଜାଲ୍ ଦେଇପାରିବେ। ପ୍ରୋଜେକ୍ଟ ପ୍ରପୋଜାଲ୍ ଦେଲା ପରେ, ତାହା ଗ୍ରହଣଯୋଗ୍ୟ ହେଲା ପରେ ତାହାର ଏକ୍ଜିକ୍ୟୁଟ୍ କରିବାର ଦାୟିତ୍ୱ ଯେହେତୁ ବ୍ଲକ ଏବଂ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଯେହେତୁ ବ୍ଲକରେ ଆଉ ସ୍ଥାନୀୟ ଜେଇଙ୍କ ଦ୍ୱାରା କାର୍ଯ୍ୟ କରାଯାଇଛି, ସେଥିରେ ପ୍ରଶ୍ନ ଉଠିବାର ନଥିଲା। ଛାଡ଼ନ୍ତୁ, ସେ ବିଷୟ ନେଇ ସମସ୍ତେ ଯିବା ପରେ ମାନ୍ୟବର ଜିଲ୍ଲାପାଳ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସେ ବିଷୟକୁ ସେମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ପରେ ସେମାନେ ସମସ୍ତେ ଗୃହକୁ ଆସିଥିଲେ ଏବଂ କଲେକ୍ଟରଙ୍କର କହିବାର ଥିଲା ଯେ ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କ ମଧ୍ୟରେ ସମନ୍ୱୟ ରହୁ, ତାଳମେଳ ରହି କାର୍ଯ୍ୟ ଆଗକୁ ଯାଉ, କେହି କାହାକୁ ସମସ୍ତେ ସମସ୍ତଙ୍କୁ ସମ୍ମାନ ପ୍ରଦର୍ଶନ ପୂର୍ବକ କାର୍ଯ୍ୟ କରାଯାଉ, ସରକାରୀ ଗାଇଡ଼ଲାଇନ୍ ଅନୁସାରେ କାର୍ଯ୍ୟକାରୀ ହେଉ ସମସ୍ତ।
ମାନଙ୍କୁ ବିଡ଼ିଓ ସାର୍ଙ୍କର ପରାମର୍ଶ କ୍ରମେ ଗୋଟେ ଗୋଟେ ଫଣ୍ଡ ମଗାଯାଇଥିଲା। କିନ୍ତୁ ଯେତେବେଳେ ତାର ଏକ୍ଜିକ୍ୟୁସନର ସମୟ ଆସିଲା, ସେତେବେଳେ ଅଲଗା ଲୋକ କାମ କରିବା ଦେଖି, ଯେହେତୁ ମୋ ଅଞ୍ଚଳର ଲୋକମାନଙ୍କର ପ୍ରତିନିଧି, ସେମାନେ ମୋତେ ଫୋନ୍ କରି ଜଣାଇଲେ, ମ୍ୟାଡ଼ାମ୍ ଆପଣ କାମ ଦେଇଥିଲେ, ଆମେମାନେ କାମ ଦେଇଥିଲୁ, କିନ୍ତୁ ଆପଣଙ୍କ କାମ ଅଲଗା କେହି କରୁଛନ୍ତି। ମୁଁ ଯେହେତୁ ବିଡ଼ିଓ ସାର୍ଙ୍କୁ ପଚାରି ମୋଠୁ ନେଇଥିଲେ ପ୍ରୋଜେକ୍ଟଟି, ମୁଁ ବିଡ଼ିଓ ସାର୍ଙ୍କୁ ଫୋନ୍ କଲାଠୁ ସାର୍ ମୋ ଫୋନ୍ ଉଠେଇଲେନି। ସେ ବିଷୟରେ ମୁଁ ଆସି CDO ସାର୍ଙ୍କୁ ଏବଂ ଅଧ୍ୟକ୍ଷଙ୍କୁ 15 ଦିନ ତଳୁ ଆସିକି ପ୍ରତିବାଦ କରିଥିଲି। ବିଡ଼ିଓ ସାର୍, ଯେଉଁ CDO sir ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏ ବିଷୟରେ ବି ଆଲୋଚନା କରିଥିଲେ। କିନ୍ତୁ ବିଡ଼ିଓ ସାର୍ କହିଲେ କି ନାଇଁ ନାଇଁ, ଜିଲ୍ଲା ପରିଷଦ ଯେହେତୁ ଦେଇଛନ୍ତି ଏ ପ୍ରୋଜେକ୍ଟଟା, ସିଏ କାମ କରିବେ। ସେ CDO ଆଉ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ କହିଲେ, କିନ୍ତୁ ମୋ ସହିତ ଆଜି କାଲି ପର୍ଯ୍ୟନ୍ତ କିଛି ବି ଆଲୋଚନା କଲେ ନାହିଁ। ଯେହେତୁ ଆଜି ଜିଲ୍ଲା ପରିଷଦ ମିଟିଂ ଅଛି, କାଲି ସନ୍ଧ୍ୟାରେ ସେ ମୋତେ କଲ୍ କଲେ କି ମ୍ୟାଡ଼ାମ୍ ଟିକେ ଅସୁବିଧା ଅଛି, ସେଥିଲାଗି ଆମେ ପ୍ରୋଜେକ୍ଟଟା ଆପଣଙ୍କର କରିପାରିଲୁ ନାହିଁ। ଯେହେତୁ ମୁଁ ଜଣେ ଜନପ୍ରତିନିଧି, ମୋଠୁ ପ୍ରୋଜେକ୍ଟ ନେଇ ସେଠି ଅଲଗା କିଏ କାମ କରିବାର ମୁଁ ଯେତେବେଳେ ପ୍ରଶ୍ନ କଲି, ମୋର ଉତ୍ତର ସେ ନ ଦେବାରୁ ଆଜି ଜିଲ୍ଲା ପରିଷଦ ମିଟିଂରେ ମୁଁ ତାହାକୁ ବିରୋଧ କଲି ଏବଂ ବିରୋଧ କଲା ପରେ ସବୁ ଜିଲ୍ଲା ପରିଷଦ ମାନେ ତାହାକୁ ସମର୍ଥନ କରି ଗାନ୍ଧୀ ମୂର୍ତ୍ତି ତଳେ ଆସିକି ତାର ପ୍ରତିବାଦ କରିଥିଲେ।
ନା, ଶୁଣାଯାଉଛି।
ମୋର ହେଉଛି ଓଡ଼ଗାଁ ବ୍ଲକ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଂଯୁକ୍ତା ପଢ଼ିଆରୀ। ମୁଁ ଯେହେତୁ ଓଡ଼ଗାଁ ବ୍ଲକର ବିଡ଼ିଓ ମହାଶୟ ମୋଠୁ ପ୍ରୋଜେକ୍ଟ ନେଇଥିଲେ, ତାଙ୍କୁ ମୁଁ ଫୋନ୍ କଲାଠୁ ସିଏ ମୋ ଫୋନ୍ ରିସିଭ୍ କଲେନି। 15 ଦିନ ଧରି ମୋ ସହିତ କଥାବାର୍ତ୍ତା ନ ହେବାରୁ ଏହା ଗୋଟେ ଜିଲ୍ଲା ପରିଷଦକୁ ଅପମାନ ବୋଲି ସେଥିଲାଗି ଆଜି ମୁଁ ପ୍ରତିବାଦ କରିଥିଲି।
ଫଳ କଣ ପାଇଲେ?
ତ ବିଡ଼ିଓ ମହାଶୟ କିଛି ତାଙ୍କ ଆଡ଼ୁ କହିଲେନି, ଆହୁରି ଦୁର୍ବ୍ୟବହାର କଲେ କି ସେ ପ୍ରୋଜେକ୍ଟ କାମ ସରିଛି, ଆସନ୍ତା ଯାହା ହେବ ଆପଣଙ୍କୁ ଦିଆଯିବ। ଏହାର ପ୍ରତିବାଦରେ ଆମେ ଯେତେବେଳେ ଆସିକି ବିକ୍ଷୋଭ କଲୁ, ଜିଲ୍ଲାପାଳ ଏବଂ CDO sir ତାଙ୍କ ବଦଳରେ ଭୁଲ ମାଗିଲେ, କିନ୍ତୁ ବିଡ଼ିଓ ସାର୍ କିଛି ନ କହି ଚୁପ୍ ବସିଥିଲେ ଏବଂ
ଶକ୍ତି ବଳରେ ସେଇଭଳି
ନେଟ୍ ପ୍ରୋଜେକ୍ଟ ଉପରେ ତାଙ୍କର ଅସନ୍ତୋଷ ଥିଲା, ସେଥିପାଇଁ ଆସିଥିଲେ। ଜିଲ୍ଲାପାଳ ସିଓ ହିସାବରେ ଏବଂ ପ୍ରେସିଡେଣ୍ଟ ହିସାବରେ ମୁଁ ଆସିଲି, ତାଙ୍କୁ ବୁଝେଇଲି ହାଉସ୍ରେ ଆଲୋଚନା ହେବ, ରିଜଲ୍ଭ ହେବ, ମନାନ୍ତର ମତାନ୍ତର କିଛି ନାହିଁ। ନୟାଗଡ଼ ଜିଲ୍ଲା ସମସ୍ତଙ୍କୁ ନେଇକି ଆଗକୁ ଚାଲିବ।
ଜଣେ ବିଡିଓ ବ୍ୟବହାର କରି ତାହେଲେ କଣ କାର୍ଯ୍ୟାନୁଷ୍ଠାନ?
ଠିକ୍। ଆରେ ଆପଣମାନେ ହାଉସ୍ରେ ଦେଖିବେ, ଏଇଟା ଆପଣମାନେ ହାଉସ୍ରେ ଦେଖିବେ, ଆପଣମାନଙ୍କୁ ଇନଭାଇଟ୍ ହେଇଛି, ଆପଣମାନେ ନିଜେ ବସିବେ, ଦେଖିବେ, ଆଲୋଚନା ହେବ।